ସୁରଜ ସୂର୍ଯ୍ୟବଂଶୀ, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। ଆସୁ ଆସୁ ଛକ୍କା ମାରିଲେ, ଆଗରୁ ପ୍ରାକ୍ଟିସ୍ କରିଥିଲେ, ନେଟ୍ ପ୍ରାକ୍ଟିସ୍ ନା ମାରୁ ମାରୁ ମାରିଦେଲେ?
ରାଜନୀତିର ଅନୁଭବ ଥିଲା, ନିର୍ବାଚନ ରାଜନୀତିରେ ଅନୁଭବ ନଥିଲା।
କିନ୍ତୁ ଗୋଟେ ଜିନିଷ, ଆପଣ ବାପାଙ୍କ ନିର୍ବାଚନରେ ସହଯୋଗ କରୁଥିଲେ, ଆପଣ ସଂଗଠନର କାମ କରୁଥିଲେ, ଆପଣ ନମୋ ମିଶନରେ ମଧ୍ୟ କାମ କରିଥିଲେ, ବିଜେପିର ଅନେକ IT ସେଲ୍ରେ ମଧ୍ୟ କାମ କରିଥିଲେ। ଏ ଅନୁଭବ ଟିକକ କେମିତି କାମ ଦେଇଥିଲା?
2011 ମସିହାରୁ ଛାତ୍ର ରାଜନୀତି ସହିତ ମୁଁ ଜଡ଼ିତ ହେଇକି ଅଛି। ଯେତେବେଳେ ନରେନ୍ଦ୍ର ମୋଦିଜୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଭାରତୀୟ ଜନତା ପାର୍ଟି ଘୋଷଣା କଲା, ତା ପୂର୍ବରୁ ନେସନ୍ ଫର୍ ନେମୋ ହେଉ କି କ୍ୟାମ୍ପସ୍ ଆମ୍ବାସଡ଼ର ପ୍ରୋଗ୍ରାମ ହେଉ, ଭୁବନେଶ୍ୱରରେ ସବୁ ଇଞ୍ଜିନିୟରିଂ କଲେଜକୁ ଯାଇକି ସେଠି ପିଲାଙ୍କୁ ନରେନ୍ଦ୍ର ମୋଦିଙ୍କ ପ୍ରତି ଉଦ୍ବୁଦ୍ଧ କରିବା, ସେ ସମୟଠାରୁ ଆରମ୍ଭ କରି ଯୁବ ମୋର୍ଚ୍ଚାରେ ରାଜ୍ୟ ସଂଯୋଜକ ହେବା ପର୍ଯ୍ୟନ୍ତ ଏସବୁ କାମ ମୋତେ ଯେତିକି ଅନୁଭବ ଅଭିଜ୍ଞତା ଦେଇଥିଲା, ତାହା ଏ ନିର୍ବାଚନରେ ମଧ୍ୟ କାମରେ ଲାଗିଛି।
କିନ୍ତୁ ଗୋଟେ ଜିନିଷ ଯେ ଅନେକ ଦିନ ପରେ ଲକ୍ଷ୍ମୀପୁର ଏବଂ ତଲସରା ଉପନିର୍ବାଚନ ପରେ ବିଜେଡ଼ିକୁ ପ୍ରଥମ କରି ଉପନିର୍ବାଚନରେ ଧାମନଗରରେ ଚେକମେଟ୍ ମିଳିଲା, ଆପଣ ସେ ଚେକମେଟ୍ ଦେଲେ, ଇଏ ଏବେ ଦଳ ପାଇଁ ମଡ଼େଲ, ଇଏ କେମିତିକା ମଡ଼େଲ?
ଦେଖନ୍ତୁ, ମୁଁ କେବଳ ଆୟୁଧ ଥିଲି, ଜଣଙ୍କୁ ତ ପ୍ରାର୍ଥୀ ହେବାକୁ ପଡ଼ିବ। ମୁଁ କେବଳ ପ୍ରାର୍ଥୀ ହେଇଥିଲି, ଦଳ ଲଢ଼ୁଥିଲା। ଧାମନଗରବାସୀଙ୍କୁ ମୁଁ ପରିବାର ରୂପେ ମାନୁଛି, ସେମାନେ ସାହାଯ୍ୟ କରୁଥିଲେ।
ସୁରଜ ବାବୁ, ନିର୍ବାଚନ ସରିଯାଇଛି, କିନ୍ତୁ ନିର୍ବାଚନ ଡାଇଲଗ ଆପଣ ଭୁଲି ନାହାନ୍ତି।
ନାଇଁ, ଡାଇଲଗ ନୁହେଁ। ଆଜି ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିବେ, ଯେଉଁଭଳି ଭାବରେ ଆମେ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯାଉଥିଲୁ, ଆଜି ବି ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କର ଥାନା, ଡାକ୍ତରଖାନା, ରାସନ କାର୍ଡ଼ଟେ ହେଉ କି ପ୍ରଧାନମନ୍ତ୍ରୀ ଆବାସଟେ ପାଇନାହିଁ ସେ ପ୍ରକାର କଥା ହେଉ, ଯେଉଁ ଦୁଃଖିନୀ ମାଆଟିଏ ବ୍ଲକ ପିଣ୍ଡା ଡରିବାକୁ ଡରେ, ତାଙ୍କ ପାଖରେ ଯେତେବେଳେ ଆମେ ଯାଇକି ବିଡ଼ିଓ କି ଆସିଷ୍ଟାଣ୍ଟଙ୍କ ସହିତ କଥା ହେଇକି ତାର ସମସ୍ୟାଟା ସମାଧାନ କରିପାରୁଛୁ, ତା ମନରେ ଗୋଟେ ଭାବାନ୍ତର ଆସୁଛି ଯେ ନା, ନେତା ଜିତିଗଲା ପରେ ଦେଖା ଦିଅନ୍ତି ନାହିଁ। ସେ କଥାଟାକୁ ଆମେ ଦୂରୀଭୂତ କରିବାକୁ ଚାହୁଁଛୁ। ତେଣୁ ନିର୍ବାଚନ ଡାଇଲଗ ନୁହେଁ, ନିର୍ବାଚନ ପୂର୍ବରୁ ଯାହା
କିନ୍ତୁ ମୋର ଗୋଟେ ପ୍ରଶ୍ନ ଯେ ଆକୁ ମଡ଼େଲ କେମିତି ହେଲା, ଦଳ ପାଇଁ ମଡ଼େଲ କେମିତି ହେଲା ଧାମନଗର?
ଯେଉଁ ହିସାବରେ ବିଜୁ ଜନତା ଦଳର ବିଜୟ ଧାରା ଦୀର୍ଘ ଦିନ ଧରି ଜାରି ରହିଥିଲା, ସେମାନେ ଆପଣ ବି ଦେଖିଥିବେ, ମିଡ଼ିଆ ବାଇଟ୍ରେ ବି ତାଙ୍କର ଶୀର୍ଷ ନେତୃତ୍ୱ ମାନେ କହୁଥିଲେ ଆମେ 20,000 ଭୋଟ ଜିତିବୁ, 30,000 ଭୋଟ ଜିତିବୁ। ତ ସେ ତାଙ୍କର ଯେଉଁ ଆତ୍ମବିଶ୍ୱାସ ଥିଲା ଏବଂ ଯେଉଁ ପ୍ରଶାସନିକ କଳର ଅପବ୍ୟବହାର ରହୁଥିଲା, ତାହାକୁ ଚେକମେଟ୍ ଦିଆଗଲା, ମଡ଼େଲ ହେଲା।
ଯେଉଁ ଚେକମେଟ୍ ସିଏ ଆପଣଙ୍କ ପାଇଁ ମଡ଼େଲ
ଏବଂ ଏ ଯେଉଁ ମଡ଼େଲରେ ସର୍ବାଗ୍ରେ ରହିଲେ ସାଧାରଣ ଜନତା।
ବାସ୍, କିନ୍ତୁ ସେଇ ମଡ଼େଲ ପଦମପୁରରେ ଫେଲ୍ ମାରିଲା, ଚେକମେଟ୍ ଦେଇପାରିଲେନି।
ଦେଖନ୍ତୁ, ଧାମନଗର ଆଉ ପଦ୍ମପୁରର ବାତାବରଣ ଅଲଗା, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟିଏ ପଦୀୟ କଥାରେ ମୁଁ କହିଦେବାକୁ ଚାହିଁବି, ପଦ୍ମପୁରରେ ବିଜୁ ଜନତା ଦଳ କାହିଁକି ଜିତିଲା ତାର ଉତ୍ତର କଂଗ୍ରେସର ବିଧାୟକ ରଖୁଛନ୍ତି। ତେଣୁ ଏ ସମ୍ପର୍କରେ ବିଜେପି କୌଣସି ଟିପ୍ପଣୀ।
କଂଗ୍ରେସର ତ ସମାନ ହାଲ ନା, ସେଇଠି ବି ହାଲ ବେହାଲ ନା?
ଧାମନଗରରେ ବେହାଲ, ବିଗତ ଦିନରେ ବି ବେହାଲ ଥିଲା, କିନ୍ତୁ ବିଗତ ଦିନରେ 30-35 ହଜାର ଭୋଟ ଧାମନଗରରେ କଂଗ୍ରେସ ପାଇନଥିଲା।
ଯେ ଧାମନଗର ବିଜେପି ହାତରେ ଥିଲା ଆପଣଙ୍କ ବାପା ସେଠିକାର ବିଧାୟକ ଥିଲେ, ବିଜେପିକୁ ଗଲା, ମଡ଼େଲ କେମିତି ହେଲା?
ଆଜ୍ଞା, ନାଇଁ, ମୁଁ କହିଲି ପରା ସେଇ କଥା, ବିଜୁ ଜନତା ଦଳର ଯେଉଁ ପ୍ରକାର ତାଙ୍କର ଆତ୍ମବିଶ୍ୱାସ ଥିଲା ଯେ ଆମେ ଯାହାକୁ ବି ଟିକେଟ୍ ଦେବୁ, ଯାହାକୁ ବି କରିବୁ, ଉପନିର୍ବାଚନଟା କେବଳ ଫର୍ମାଲିଟି ମେଣ୍ଟେନ୍ ପାଇଁ, ଆମେ ଯାହାକୁ ପ୍ରାର୍ଥୀ ଘୋଷଣା କରିଦେଉ ସିଏ ଅଲରେଡ଼ି ଜିତିଯାଏ। ସେଇଟାକୁ ଯେଉଁ ଆମର ବିରୋଧ କରାଗଲା, ସେଇଟାକୁ ଯେଉଁ ଚେକ୍ ଦିଆଗଲା, ସେଇଟା ଆମର ମଡ଼େଲ ହେଇକି ରହିଲା। ପ୍ରଥମ କଥା।
ଦେଖନ୍ତୁ,
ଦ୍ୱିତୀୟ କଥା, ଯେଉଁଭଳି ଭାବରେ ମହିଳା ଭୋଟ ପୁରୁଷ ଭୋଟ ଠାରୁ ପାଖାପାଖି 5-6 ହଜାର ମହିଳା ଭୋଟ ଅଧିକ ମତଦାନ ହେଲା, ମହିଳା ଭୋଟକୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆକର୍ଷିତ କରୁଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଲୋକ ହିତକର ଯୋଜନା ଅଛି, ଆମ ସପକ୍ଷରେ ସେଇଥିପାଇଁ ମଡ଼େଲ।
ସିଏ ଆପଣଙ୍କ ସପକ୍ଷରେ ଗଲା, ସେଇଥିପାଇଁ ମଡ଼େଲ ହେଲା, କିନ୍ତୁ ଗୋଟେ ଜିନିଷ ଆଲୋଚନା ହେଉଛି, ଅନୁକମ୍ପା ଭୋଟ ନେଇ ଆପଣ ଜିତିଲେ, ତାହେଲେ ମଡ଼େଲ କେମିତି ହେଲା?
ଅନୁକମ୍ପା ବା ଆପଣଙ୍କର ସମ୍ବେଦନା ଏସବୁ ଗୋଟେ ଗୋଟେ ମାନେ ରାଜନୀତିର ଉର୍ଦ୍ଧ୍ୱରେ ଥିବା ବିଷୟବସ୍ତୁ। ଏହାକୁ ଭୋଟ ରାଜନୀତି ସହିତ ତୁଳନା କରିବାଟା ମୁଁ ଭାବୁଛି ବ୍ୟକ୍ତିଗତ ମତରେ ଏଇଟା ଠିକ୍ କଥା ନୁହେଁ।
ଆପଣ ଉଚ୍ଚଶିକ୍ଷିତ ବିଧାୟକ, ଆପଣ ଟେକ୍ନିକାଲ ପାଠ ପଢ଼ିଛନ୍ତି, ଆପଣ କର୍ପୋରେଟ୍ ସେକ୍ଟରରେ କାମ କରିଛନ୍ତି। ଦେଖନ୍ତୁ, ନିର୍ବାଚନ ସରିଲା ପରେ ପଦ୍ମପୁର ଆଉ ଧାମନଗର, ବିଜେପି ସିଟ୍ଟା ବିଜେପିକୁ ଗଲା, ବିଜେଡି ସିଟ୍ଟା ବିଜେପିକୁ ଗଲା, ବିଜେଡି ସିଟ୍ଟା ବିଜେଡ଼ିକୁ ଗଲା। ମଡେଲ କେମିତି ହେଲା?
ଯଦି ଆପଣ ଏଟାକୁ ମାନେ ଜଷ୍ଟ ଗୋଟେ ମ୍ୟାଚ୍ ହିସାବରେ ଦେଖିବେ, ଟାଇ ଟାଇ ହେଲା ବୋଲି କହିବେ। କିନ୍ତୁ ଆମେ ଗୋଟେ ଏଠି ଗୋଟେ ଧାରାକୁ ବ୍ରେକ୍ କରିଛୁ, ଧାରାକୁ ଭାଙ୍ଗିଛୁ, ସେ କଥାକୁ ବି ଆପଣ ଚିନ୍ତା କରନ୍ତୁ। ଏଠି 5-6 ହଜାର ଭୋଟ, ପୁରୁଷ ଭୋଟ ଅଧିକା ମା ମାନଙ୍କର ଭୋଟ ପଡ଼ିଲା।
କିନ୍ତୁ ଆପଣ ପଦ୍ମପୁରରେ ଆପଣ ଥିଲେ ଷ୍ଟାର କ୍ୟାମ୍ପେନର।
ଆଜ୍ଞା।
ଆପଣ ତାରକା ପ୍ରଚାରକ, ପ୍ରଚାର ବି କରୁଥିଲେ। କ'ଣ ଭୁଲ ଦେଖିଲେ ଆକ୍ଚୁଆଲି ନିର୍ବାଚନ ହାରିବାରେ? ଆପଣଙ୍କର ବ୍ୟକ୍ତିଗତ ଅନୁଭବ କ'ଣ, ଭୁଲ କ'ଣ ରହିଗଲା?
ଯାହା ଆମର ଦୁର୍ବଳତା ଥିଲା, କ'ଣ କରିଥିଲେ ଆହୁରି ଭଲ ହେଇଥାନ୍ତା, ଯେଉଁ ସ୍ଥାନରେ କହିବା କଥା, ଯେଉଁ ସ୍ତରରେ କହିବା କଥା ଆମେ କହିସାରିଛୁ। ଏବଂ ମୁଁ ତ ରାଜନୀତିରେ, ଏ ନିର୍ବାଚନ ରାଜନୀତିରେ ନୂଆ, ତେଣୁ ମୋ ମତ ଏଠି ବିଶେଷ
ଗୁରୁତ୍ୱ ବହନ କରୁନି, ନା କହିବାକୁ ଚାହୁଁନାହାନ୍ତି?
ଗୁରୁତ୍ୱ ବହନ ନା, ଗୁରୁତ୍ୱ ବହନ କରୁନି ବୋଲି ମୁଁ ଭାବୁଛି।
ଆପଣ ଯେତେବେଳେ ଖୋଲା କଥାର ହଟ୍ ସିଟ୍ରେ ବସିଛନ୍ତି, ସେଇ ସିଟ୍ରେ ଆପଣଙ୍କ ବାପା ବିଷ୍ଣୁ ସେଠି ବସୁଥିଲେ। ମୁଁ ତାଙ୍କୁ ଅନେକ ଥର ଖୋଲା କଥା କରିଛି। ତାଙ୍କର ଭାରି ୱିଟି ଆନ୍ସର୍ ଦିଅନ୍ତି ସେ, ତାଙ୍କର ଭାରି ସାର୍ପ ଆନ୍ସର୍ ଦିଅନ୍ତି। ମୁଁ ଆଶା କରିବି ଏ ଯେଉଁ ମଡ଼େଲକୁ ନେଇକି ସୁରଜ ସୂର୍ଯ୍ୟବଂଶୀଙ୍କ ୱିଟି ଆନ୍ସର୍ କ'ଣ ହେବ?
ବାପାଙ୍କ କଥା କହୁଥିଲେ, ସିଏ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା, ଦୀର୍ଘ ଦିନର ଇଏ। ମୁଁ ଯେତେବେଳେ ବି କହୁଛି, ଯେତେବେଳେ ବି ଯାହା ବି ଚିନ୍ତା କରୁଛି, ମୋତେ ଭାବିବାକୁ ପଡ଼ୁଛି ଅନେକ କଥା। ତେଣୁ ତାଙ୍କର ସେ ଭାବାନ୍ତର ଆସିବାର ପ୍ରୟୋଜନ ନଥିଲା। ତେଣୁ ମଡେଲ ବିଷୟରେ ମୁଁ କହିବି ଏତିକି, ବିଜୁ ଜନତା ଦଳ କାହିଁକି ପଦ୍ମପୁରକୁ ମଡେଲ ରୂପରେ କହିଲା? ତା ପୂର୍ବରୁ ଯେତିକି ପିପିଲି ଜିତିଛନ୍ତି, ତିର୍ତ୍ତୋଲ ଜିତିଛନ୍ତି, ଆପଣଙ୍କର ବାଲେଶ୍ୱର ଜିତିଛନ୍ତି, ସେଗୁଡ଼ାକୁ ମଡେଲ ରୂପେ କହିଲା ନାହିଁ କାହିଁକି? କାରଣ ତାଙ୍କର ଆତ୍ମବିଶ୍ୱାସ ଟିକେ କମିଯାଇଥିଲା। ପୁଣି ତାଙ୍କ କର୍ମୀମାନଙ୍କ ଭିତରେ ଆତ୍ମବିଶ୍ୱାସ ଫେରି ପାଇବା ପାଇଁ ସେ ଦେଖିଲେ ଯେ ଧାମନଗରରେ ହାରିଛୁ ଆମେ, 10,000 ଭୋଟରେ ଆମେ ହାରିଲୁ, କିନ୍ତୁ ଏଠି 40,000 ଭୋଟରେ ଆମେ ଜିତିଲୁ। ତେଣୁ ସେଇଟାକୁ ଶୋ କେସ୍ କରିବା ପାଇଁ, ମାର୍କେଟିଂ କରିବା ପାଇଁ ପଦ୍ମପୁର ମଡେଲଟାକୁ ସେ ବର୍ତ୍ତମାନ ମାର୍କେଟରେ ଷ୍ଟ୍ରାଟେଜିକାଲି।
ବାସ୍।
ଏଇଟା ଖୋଲା କଥା।
ଏଇଟା ଖୋଲା କଥା।